ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କଂଗ୍ରେସ ନେତା ଶଶି ଥରୁର ଆଶ୍ୱସ୍ତ। ତାଙ୍କୁ ଦିଲ୍ଲୀ କୋର୍ଟ ସବୁ ଅଭିଯୋଗରୁ ମୁକ୍ତ କରିଛନ୍ତି। 7 ବର୍ଷ ଧରି ଲଢ଼େଇ ପରେ ଶେଷରେ ନ୍ୟାୟ ମିଳିଛି। କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ଶଶି ଥରୁର। 2014 ମସିହା ଜାନୁଆରୀ 17 ତାରିଖ ରାତିରେ ଦିଲ୍ଲୀର ଏକ ହୋଟେଲରେ ସୁନନ୍ଦା ପୁଷ୍କରଙ୍କ ରହସ୍ୟଜନକ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା। ଶଶି ଥରୁର ପତ୍ନୀ ସୁନନ୍ଦାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏବଂ ନିର୍ଦ୍ଦୟତା ପ୍ରଦର୍ଶନ କରିବା ନେଇ ଦିଲ୍ଲୀ ପୋଲିସ ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ କରିଥିଲା। ତେବେ ଶଶି ଥରୁରଙ୍କ ବିରୋଧରେ ଚାର୍ଜଫ୍ରେମ୍ କରିବାକୁ ଦିଲ୍ଲୀ କୋର୍ଟ ମନା କରିଛନ୍ତି। ଏଥିସହ ତାଙ୍କୁ ସବୁ ଅଭିଯୋଗରୁ ମୁକ୍ତ କରିଛନ୍ତି। ସେପଟେ ଶଶି ଥରୁରଙ୍କ ଓକିଲ ବିକାଶ ପାହୱା କହିଛନ୍ତି ଯେ ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ପ୍ରଥମରୁ ବିଶ୍ୱାସ ଥିଲା। ସୁନନ୍ଦାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏବଂ ନିର୍ଦ୍ଦୟତା ଆଚରଣ କରିବା ନେଇ ଶଶି ଥରୁରଙ୍କ ବିରୋଧରେ ଅଭିଯୋଗ ଅଯୌକ୍ତିକ ଏବଂ ନିରର୍ଥକ। ଏନେଇ କୌଣସି ଭିତ୍ତି ନଥାଇ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଥିବା ସେ କହିଛନ୍ତି।